ପୋଲିସ ଡିପାର୍ଟମେଣ୍ଟର ତୁ ଶଳା କଳଙ୍କ। ଏ ପବ୍ଲିକ ପଇସାର ଦରମା ନେବୁ, ନେତାଙ୍କ ଆଙ୍ଗୁଠି ଇସାରା ନାଚିବୁ ତୁ ଶଳା।
ଚାକିରି ମୁଁ ଛୁଟି ହପ୍ତାରେ ମୋର କିଛି କାମ ନାହିଁ, ମୁଁ
ଏଇ ଠିଆ। ମୋ ଭଉଣୀ ଦେହରେ ଯୋଉ ପେଟ୍ରୋଲ ଢାଳିବା ପାଇଁ ଜଙ୍ଗଲ ଭିତରକୁ ପେଟ୍ରୋଲ ଯାଇଥିଲା, ସେ ପେଟ୍ରୋଲ କିଏ ନେଇଥିଲା?
ହଁ। ସେ ବାବଦରେ ମୁଁ କିଛି ଜାଣିନି।
ଜାଣିନୁ?
ନା, ମୁଁ କିଛି ଜାଣିନି।
ପଳେଇ ଯା ଅଫିସର, ମୋ ଆଖି ସାମ୍ନାରୁ ପଳେଇ ଯା।
ନାଇଁ, ତୁ ଯେ ଭୁଲ କଲା, ଆଇନ ହାତରେ ନିଜକୁ ଧରେଇ ଦେ।
ଆଇନ? ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଏବେ ବି ବଞ୍ଚିଛନ୍ତି ଅଫିସର, କେବଳ ବଦଳି ଯାଇଛି ରୂପ ରେଖ ରଙ୍ଗ।
କଣ କହିବାକୁ ଚାହୁଁଛୁ ତୁ?
ଆରେ, ଯୋଉ ମାଙ୍କଡ଼ଟା ସବୁ ଦେଖି ଚୁପ୍ ହେଇଯାଉଥିଲା, ଆଜିର ପୋଲିସ ଡିପାର୍ଟମେଣ୍ଟ। ଆଉ ଯୋଉ ମାଙ୍କଡ଼ଟା କାନରେ ହାତ ଦେଇ ବଧିର ହେଇଯାଇଥିଲା, ଆଜିର ସରକାର, I mean ନେତା। ଆଉ ଯୋଉ ମାଙ୍କଡ଼ଟା ପାଟିରେ ହାତ ଦେଇ ଚୁପ୍ ହେଇଯାଇଥିଲା, ଆଜିର ଏ ନିରୀହ ଜନତା, I mean voter.
ଏତେ ତ ଭଲ କଥା କହୁଛୁ, କିନ୍ତୁ ମଣିଷ କାହିଁ ମାରୁଛୁ? ସତ କହ, କିଏ ତୁ? ମୁଁ ପଚାରୁଛି, କିଏ ସେ ତୁ?
ଗେଙ୍ଗଷ୍ଟାର।
ସ୍ୱଦେଶ ଭାଇ, ତମେ?
ନାଇଁ, ଗୋଟେ ଗେଙ୍ଗଷ୍ଟାର କେବେ କାହାର ଭାଇ ହେଇପାରେ ନା। ମୋ ଟାର୍ଗେଟରେ ପାଞ୍ଚ ଜଣ ଥିଲେ, ତା ଭିତରୁ ତିନିଟାକୁ ଶେଷ କରି ସାରିଛି। ଆଉ ଦିଟାକୁ ମାରି ସାରିବା ପରେ ମୁଁ ତମ କାନୁନ ପାଖରେ ଧରା ଦେବି, ଆଉ ତମ କାନୁନ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ମାନେ ବୁଝିପାରିଲିନି।
ମରିବାକୁ ଚାହେଁ ଅଫିସର।
କିନ୍ତୁ କାହିଁକି?
ଏ ସମାଜ ପ୍ରତ୍ୟେକ ମଣିଷ ଆଗରେ ଲକ୍ଷ୍ମଣର ତିନି ଗାର ଟାଣି ଦେଇଛି। ସେ ଗାର ଡେଇଁଲେ ପାପ, ଗାର ନ ଡେଇଁଲେ ପୁଣ୍ୟ। ଅଙ୍ଗୁର ରସ ପିଅ, ଏ ଲୋକମାନେ କହିବେ ଏଇଟା ଭଦ୍ର ଲୋକ। ଆଉ ସେଇ ଅଙ୍ଗୁର ରସକୁ ବୋତଲରେ ପୁରେଇ ପିଅ, ଏ ଲୋକେ କହିବେ ଏଇଟା ମଦୁଆ। ଦେଶର ସ୍ୱାର୍ଥ ପାଇଁ ହଜାର ହଜାର ଲୋକଙ୍କୁ ମାରିଦିଅ, ଲୋକେ କହିବେ ଦେଶଭକ୍ତ। ଆଉ ନିଜର ସ୍ୱାର୍ଥ ପାଇଁ ଜଣଙ୍କୁ ମାରିଦିଅ, ଏ ଲୋକେମାନେ କହିବେ ଏଇଟା ଗ୍ୟାଙ୍ଗଷ୍ଟର।
କିଏ ତମକୁ ଗ୍ୟାଙ୍ଗଷ୍ଟର ସଜେଇଛି? କାହା ପାଇଁ ତମେ ଏ ଅପରାଧୀ ରାସ୍ତାକୁ ବାଛି ନେଇଛ? ସେଥିପାଇଁ ଦାୟୀ କିଏ?
ଓ ପ୍ରେମ, ଓ ଭଲ ପାଇବା, ଓ ମଣିଷ ପଣିଆ ଅଫିସର। ନିରୀହ ଜୀବନ ଥିଲି ମୁଁ। ମୋ ଭଉଣୀକି ଏତେ ଭଲ ପାଉଥିଲି, ତାର ସୀମା ସରହଦ ନଥିଲା ଅଫିସର। ଆଉ ସେଇ ଭଉଣୀ ପାଇଁ ଅନେକ ଦୁଃଖ ସହିଛି, ରକ୍ତ କାନ୍ଦିଛି, ଲହୁ ପିଇଛି, ହେଲେ ସେ ଦୁଃଖ ତାକୁ ଦେଖିବାକୁ ଦେଇନି। ଆଉ ଯୋଉଦିନ ମୋ ଭଉଣୀ ଉପରେ ସେ ଶୈତାନ ମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଲା, ସେଇଦିନଠୁ ଭାଇ ମନ ଭିତରେ ଥିବା ଏ ମନଟା ଧୀରେ ଧୀରେ ଗୋଟେ ଗ୍ୟାଙ୍ଗଷ୍ଟରର ରୂପ ନେବାକୁ ବାଧ୍ୟ ହେଲା। ଆଉ ଯୋଉଦିନ ମୋ ଭଉଣୀ ସେ ମେଡିକାଲ କଲେଜ ଗେଟ୍ରେ ତାଲା ଦେଇ ଚିତ୍କାର କରି କହୁଥାଏ,
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନାରୀ ଜାତିକୁ ସୁରକ୍ଷା ଦିଅ। ନାରୀ ଜାତିକୁ ସୁରକ୍ଷା ଦିଅ। ସଂଘମିତ୍ରା madam down down.
ନୁହଁ, ବିଜୁଳି କନ୍ୟା।
ମାନେ?
ଆରେ, ଜାଣିପାରୁନାହାନ୍ତି କି? ଆମ କଲେଜର ଲାଷ୍ଟ ଇୟର MBBS student. ଆରେ, ଆଗରୁ ଗୋଟେ ନେପାଳୀ ଝିଅ ସୁସାଇଡ କରୁନଥିଲା କି? ଆରେ, ସେଇ କେସଟା ଯେମିତି IIC କହି ଚାପି ଦେଇଥିଲି, ଆରେ ଏ କେସଟା ବି IIC କହି ଚାପି ଦେଇଥିଲି ଯେ। ଆରେ, ଏଇ ଝିଅ ଶ୍ରାବଣୀ ଦାସ, ଆରେ ୟା ଲାଗି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଗଲା ମ୍ୟାଡାମ। ଆରେ ମ୍ୟାଡାମ, ସେ ଶ୍ରାବଣୀ ଦାସକୁ ମୁଁ ଜମା ଛାଡ଼ିବିନି ଯେ।
କଣ କରିବ ଶୁଣେ? ଏଇ, କିଏ ତୁ? ତତେ ପଚାରୁଛି, କିଏ ତୁ?
ଆରେ, ଚିହ୍ନି ପାରୁନାହାନ୍ତି କି? ଏଇ ସେଇ ଝିଅ ଶ୍ରାବଣୀ ଦାସ।
ଓ, I C. ମୋ କଲେଜ କ୍ୟାମ୍ପରେ ତାଲା ପକେଇ ମୋତେ ବଦନାମ କରିବାକୁ ତୁ ସାହସ କଲୁ କେମିତି? ତୁ ଜାଣିଛୁ ମୁଁ କିଏ? ଏ ମେଡିକାଲ କଲେଜର MD Sanghamitra Sahani. ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, କିନ୍ତୁ ଦୁଶ୍ମନୀରେ ବାଘୁଣୀ।
ଏବେ ତ ଖାଲି କଲେଜ ଗେଟ୍ରେ ତାଲା ପକେଇଛି। ଖୁବ୍ ଶୀଘ୍ର ମୁଁ ଆପଣଙ୍କ ହାତରେ ହ୍ୟାଣ୍ଡକଫ ପକେଇବି ଆଉ ଆପଣଙ୍କ ମେଡିକାଲ କଲେଜକୁ ସବୁଦିନ ପାଇଁ ବନ୍ଦ କରିଦେବି।
ମ୍ୟାଡାମ, ମ୍ୟାଡାମ, ଚ୍ୟାଲେଞ୍ଜ ଦଉଛି, ସାମାନ୍ୟ ମାଇକିନାଟେ ଧାର। ଆରେ, ଏମିତି ଚିତ୍କାର କିଆ କରୁଛ? ଆରେ, ତମେ ଯାହା ସାମ୍ନା ଠିଆ ହେଇକି ଏମିତି ଚ୍ୟାଲେଞ୍ଜ ଦଉନ କି? ଆରେ, ମୋ ମ୍ୟାଡାମ ଆଖି ଉଠେଇ ଦେଲେ, ଚାହିଁଦେଲେ ନୁହଁ କି, ତମ ଡେଡ୍ ବଡି ହଜିଯିବ ଯେ।
ଧମକ ଦଉଛୁ ମତେ?
ଆରେ, ମୁଇଁ ବାଦଲ।
ଏଇ ବେଶ, କି ବାଦଲ ବେ?
ଚ୍ୟାଲେଞ୍ଜ ଦଉ।
କି ବାଦଲ?
ବାଦଲ ନାଇଁ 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 ନାଇଁ, ଝଡ଼ ଆସିବାର ସୂଚନା ଦଉଛି, ସାବଧାନ ହେଇଯା। ପାଠ ପଢିବାକୁ ଆସିଛୁ, ପାଠରେ ମନ ଦେ, ଡାକ୍ତରାଣୀ ହବୁ। ନେପାଳୀ ଛାତ୍ରୀର ଆତ୍ମହତ୍ୟାକୁ ଅଲଗା ରୂପ ଦେଇ ରାଜନୀତି କଲେ ମୁଁ ତୋ ଲାଶ ହଜେଇ ଦେବି।
ମୋ ଲାଶ ହଜିବ କି ମୁଁ ଫାଶୀ ଖୁଣ୍ଟରେ ଝୁଲିବି, ସେଟା ତ ସମୟ କହିବ। କିନ୍ତୁ ମୁଁ କହିବି ଆପଣ ମିଛ କହୁଛନ୍ତି। ଏଇଟା ଆତ୍ମହତ୍ୟା ନୁହେଁ, ଏଇଟା ମର୍ଡର କେସ୍। ମାସକ ତଳେ ଜଣେ ନେପାଳୀ ଛାତ୍ରୀକୁ ହଷ୍ଟେଲରୁ ଉଠେଇ ନେଇ ରେପ୍ ଆଣ୍ଡ ମର୍ଡର କରାଯାଇଥିଲା। ଆଉ ସେଇ ଡେଡ୍ ବଡିକୁ ହଷ୍ଟେଲ ପାଖ ଗଛରେ ଝୁଲେଇ ଆତ୍ମହତ୍ୟାର ରୂପ ଦିଆଯାଇଥିଲା। ଆଉ ଗତକାଲି ରାତିରେ ଆଉ ଜଣେ ନେପାଳୀ ଝିଅ ସହିତ ସେଇ ଘଟଣାର ପୁନରାବୃତ୍ତି ଘଟିଛି। ପ୍ରଥମ ଘଟଣାକୁ ଟଙ୍କା ଦେଇ ଚାପି ଦେଲା ପରି ଏ ଘଟଣାକୁ ଆପଣମାନେ ଚାପି ଦେଇପାରିବେନି। ନେପାଳୀ ଛାତ୍ରୀକୁ ମୁଁ ନ୍ୟାୟ ଦେବି। ଆପଣମାନଙ୍କୁ ମୁଁ ବର୍ବାଦ କରିଦେବି, ବର୍ବାଦ।
ମ୍ୟାଡାମ, ଏମିତି ବାର ବାର କହିଲା ପରେ ଚିତ୍କାର କିଆ କରୁଛ? ଆରେ, ଆମେ କାନ କି? ଆରେ, ଆମ କାନକୁ ଶୁଣା ଯାଉଛି ନା? ଆରେ, ତମେ ଝିଅ ପିଲାଟା, ତମର ନରମ ଦେହ, ନରମ ମନ, ହେଲା ସ୍ୱରଟା ବି ସେମିତି ନରମ ହବା କଥା କି?
ଏଇ! ଆଜିଠାରୁ ମୋ ସ୍ୱର ଆଉ ନରମ ହବନି, ବରଂ ଗରମ ହବ। ତମ ଦି ଜଣଙ୍କୁ ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି। It's my challenge. Mind it.
Shrabani କଣ କହିଗଲା?
Madam!
Shut up! You shut up! କି ସୁପରିଟେଣ୍ଡେଣ୍ଟ ହେଇଛ? ଲେଡିଜ ହଷ୍ଟେଲର କି ଦାୟିତ୍ୱ ବୁଝୁଛ? ମାସକ ଭିତରେ ଦି ଦିଟା ନେପାଳୀ ଛାତ୍ରୀଙ୍କ ଡେଡ୍ ବଡି ହଷ୍ଟେଲ କ୍ୟାମ୍ପସ ଭିତରୁ ମିଳିଲା। କଣ କରୁଥିଲ ତମେ? ଏଇ ଘଟଣା ପାଇଁ ନେପାଳ ସରକାର ପ୍ରଶ୍ନ କରିବେ, ଓଡ଼ିଶା ବିଧାନସଭାରେ କଥା ଉଠିବ, ବିରୋଧୀ ଦଳ ସରକାରକୁ ଘେରିବେ। କଣ ହବ ମୋ ଅବସ୍ଥା? ଏକଥା ଚିନ୍ତା କଲା ବେଳକୁ ଓ ନୋ! ବାଦଲ, ଗୋଟେ କାମ କର, ଅନିର୍ଦ୍ଦିଷ୍ଟ ସମୟ ପାଇଁ କଲେଜକୁ ଛୁଟି ଘୋଷଣା କରିଦିଅ, ସବୁ ହଷ୍ଟେଲ ଖାଲି କରିଦିଅ।
ଠିକ ଅଛି।
ହଁ, ଶୁଣ, ଏନି ହାଉ ସେ ଝିଅଟାକୁ ରଷ୍ଟିକେଟ କରି କଲେଜରୁ ବାହାର କରିଦିଅ। ଆବଶ୍ୟକ ହେଲେ ସେଇଟାକୁ ମର୍ଡର କରିଦିଅ।
ମର୍ଡର?
Yes, murder.
Murder?
କାରଣ ଆସନ୍ତା ତିଥିରେ ମୋ ପୁଅ ଶୁଭମର ବାହାଘର। କୌଣସି ପରିସ୍ଥିତିରେ ମୁଁ କିଛି ବି ରିସ୍କ ନେବା ପାଇଁ ଚାହୁଁନି, କାରଣ ମୁଁ ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, କିନ୍ତୁ ଦୁଶ୍ମନୀରେ
ମୁଁ। ତାକୁ ରେପ୍ କରି ମର୍ଡର ବି କରେ ମୁଁ। ତାକୁ ଡେଡ୍ ବଡିକି ଗଛରେ ଝୁଲେଇ ଆତ୍ମହତ୍ୟାର ରୂପ ବି ଦିଏ ମୁଁ। ଏରା ସବୁ କରେ ଖାଲି ମୁଁ, ମୁଁ ଆଉ ମୁଁ। ଏରା ମୁଇଁ ବାଦଲ, ସବୁ ଆକାଶର ଫର୍ଦ ଫର୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ତାର ସୁଯୋଗ ମିଳିଲେ ଦୁଲୁ ଦୁଲୁ କରି ବରସି ଯିବି ଯେ।
କଣ ବୁଝେଇବେ?
ଭାଇ, ଟିକେ ଶୁଣ, ଶୁଣ ଟିକେ।
ଛାଡ଼ ମତେ।
କଥା ଟିକେ ଶୁଣ।
ତୋରି ପାଇଁ ଆମେ ବାପ ପୁଅ ଦିଟା ମରିବୁ ଲୋ। ଆଉ ବାପା ସ୍ୱାଭିମାନୀ ଲୋକ, ଗରିବ ସତ, ହେଲେ ଷ୍ଟେସନରେ କୁଲି କାମ କରି ଯାହା ଦି ପଇସା ରୋଜଗାର କରିଥିଲେ, ସେଇ ପଇସାରେ ଭାଇ ଭଉଣୀକି ପାଠ ପଢେଇଥିଲେ। କେତେ ଆଶା କରିଥିଲେ ଲୋ, ମୁଁ ଚାକିରି କରିବି, ତୁ ଚାକିରି କରିବୁ, ତାଙ୍କ ଦୁଃଖ ଯିବ। ହେଲେ ମୁଁ ତ ପାଠ ପଢି ବେକାର, ଆଉ ତୁ କଲେଜକୁ ଯାଉ ଯାଉ ରାଜନୀତି କରିବା ଆରମ୍ଭ କରିଦେଲୁ। ଏଇ ନେ, ତତେ ସେମାନେ କଲେଜରୁ ରଷ୍ଟିକେଟ କରିଦେଇଛନ୍ତି। ପଢ, ପଢିଲେ ଜାଣିପାରିବୁ। ପଢ।
ଭାଇ, ହଷ୍ଟେଲରେ ମରି ଯାଇଥିବା ସେ ନେପାଳୀ ଝିଅଟା ଯଦି ତୋ ଭଉଣୀ ହେଇଥାନ୍ତା, ଆଉ ତୋ ଭଉଣୀ ପାଇଁ ଆଉ କୋଉ ଝିଅ ଯଦି ରାସ୍ତାକୁ ଆସି ପ୍ରତିବାଦର ସ୍ୱର ଉଠେଇଥାନ୍ତା, ତୁ କଣ ତାକୁ ଚୁପ୍ ରହିବାକୁ ବାଧ୍ୟ କରିଥାନ୍ତୁ?
ହଁ, କରିଥାନ୍ତା, କରିଥାନ୍ତା, ସେ କରିଥାନ୍ତା।
ବାପା,
ଏଇ ଚୁପ୍ ହେଇଯା।
କୁଆଡ଼େ କୁଆଡ଼େ ମୋବାଇଲ ମୋବାଇଲ ଘୁରି ବୁଲୁଛି। ଯା, ଛକ ବଜାର ସବୁ କଣ କଥାବାର୍ତ୍ତା ହଉଛି ଶୁଣିବୁ ଯା। ଆରେ, ସେମାନେ ତତେ କଲେଜରୁ ବାହାର କରିଦେଇଛନ୍ତି, ତୁ ଆଉ ଡାକ୍ତରୀ ପାଠ ପଢିପାରିବୁନି। କଣ ହବ ତୋ ଭବିଷ୍ୟତ?
ନେପାଳୀ ଝିଅର ବି ଭବିଷ୍ୟତ ଥିଲା ବାପା।
ଏ ହୁଣ୍ଡି,
ସେମାନଙ୍କ ବାପା ଭାଇ ଧାର କରଜ କରି ଜମି ବାଡି ବିକି ଝିଅକୁ ଓଡ଼ିଶାକୁ ପାଠ ପଢେଇବାକୁ ପଠେଇଥିଲେ, କଣ ନା ଆମ ଝିଅ ଡାକ୍ତରାଣୀ ହବ। ହେଲେ କଣ ହେଲା ଭାଇ? ବରଂ ତାଙ୍କ ଝିଅ ଶବ ହେଇ ଘରକୁ ଫେରିଲା। ଛାଡ଼ିବିନି ସଂଘମିତ୍ରା ଶ୍ରାବଣୀ ବାଦଲ ବହିଦାରକୁ, ମୁଁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି।
ଚୁପ୍ କର କହୁଛି, ଚୁପ୍ କର। ଆରେ, ନିଜକୁ ଦେଖ ଥରେ, ବାପା ଭାଇଙ୍କ କଥା ଚିନ୍ତା କର। ସାରା ଜୀବନ ଷ୍ଟେସନରେ ମୋଟ ପିଞ୍ଚା ରୋଜଗାର କଲି, ଏଇ ଟଙ୍କା କଥା ପଡି ସବୁ ତ ଡାକ୍ତରୀ ପଢାରେ ଖର୍ଚ୍ଚ କରିଦେଲି।
ଏଇ ଶୁଣ।
ସେ ତ ବଞ୍ଚିଲାନି ଯେ ସେ ହେତୁବାଦୀ ନେତା ନାରଦ ବିଞ୍ଝାଣୀ ପାଖରେ ଏ ଘର ବିଲଟା ବନ୍ଧା ପକେଇଦେଲି। ଆରେ, କଣ ତୋ ମନରେ ଅଛି? କାହିଁକି ତୁ ମତେ ଦହଗଞ୍ଜ କରୁଛୁ? ଆଜି ତତେ ଛାଡ଼ିବିନି, ଆଜି ତୋ ରାଜନୀତି ଛଡ଼େଇଦେବି।
ବାପା,
ତତେ ମାରୁ ମାରୁ ମାରିଦେବି, ମାରିଦେବି।
ବାପା, ଥାଉ ଥାଉ ବାପା, ଥାଉ। ବାପା, ଏଇ କଣ ହଉଛି? ହଁ, ସେ କଣ ଛୋଟ ପିଲା ହେଇଛି, ତମେ ତାକୁ ଯେତେବେଳେ ନାହିଁ ସେତେବେଳେ ବାଡେଇବ?
ସବୁ ତୋରି ପାଇଁ, ତୋରି ମୋ ପାଇଁ ତା ସାହସ ଆଜି ବଢିଯାଇଛି। ତୁ ତାକୁ ଗେଲା କରି ମୁଣ୍ଡରେ ବସେଇଛୁ, ମୁଣ୍ଡରେ।
ତମେ ଏକା ନୁହଁ ବାପା, ଏ ଦୁନିଆ ଜାଣିଛି ମୋ ଭଉଣୀ ମୋ ପାଇଁ କଣ ଆଉ ମୁଁ ମୋ ଭଉଣୀ ପାଇଁ କଣ।
ଭାଇ,
କାଇଁ କାନ୍ଦୁଛୁ? ହଁ, ନିଜ ଭବିଷ୍ୟତକୁ ତ ଜାଳିଦେଲୁ, ନିଜେ କାନ୍ଦୁଛୁ, ଆମକୁ ବି ଦୁଃଖ ଦଉଛୁ। କଣ କହିବି ତତେ? ହଉ, ଥାଉ ଥାଉ ଥାଉ।
ଶ୍ରାବଣୀ।
ହଁ ବାବୁ, ହେଲା ହେଲା ହେଲା।
ସମ୍ଭବ ତମେ କଣ ଆସ?
ହେଲା।
କଣ ମୋ ବାପା ଭାଇଙ୍କ ପରି ମୋ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବ, ନା ମୋ ପାଟିରେ ତାଲା ପକେଇ ସବୁଦିନ ପାଇଁ ମତେ ଚୁପ୍ ରହିବାକୁ ବାଧ୍ୟ କରିବ?
ନାଇଁ ନାଇଁ, ବରଂ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଆମ ଘରକୁ ନେଇଯିବି।
ସମ୍ଭବ, ତମ ମୁଣ୍ଡ ଠିକ ଅଛି ତ?
ସେଇଥିପାଇଁ ତ ତମ ବାପା ଭାଇଙ୍କ ସାମ୍ନାରେ ମୁଁ ଏ ପ୍ରସ୍ତାବ ଦଉଛି। ଏ ଶ୍ରାବଣୀ, ଶ୍ରାବଣୀ, ମନା କରନି, ମନା କରନି ତମେ।
ବନ୍ଦ କର ସମ୍ଭବ, ବନ୍ଦ କର। ଦେଖ, ବର୍ତ୍ତମାନ ମୋ ମାନସିକ ପରିସ୍ଥିତି ଭଲ ନାହିଁ। କଲେଜରେ ଘଟିଯାଇଥିବା ସେଦିନର ସେ ଘଟଣା ପାଇଁ ସେମାନେ ମତେ କଲେଜରୁ ରଷ୍ଟିକେଟ କରିଛନ୍ତି।
ଶ୍ରାବଣୀ,
ଆଉ ସେମାନଙ୍କ ଏଗେନଷ୍ଟରେ ହାଇକୋର୍ଟ ଅପିଲ କରିବା ପାଇଁ ମୁଁ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛି। ଏ ସମୟରେ ମୋ ମ୍ୟାରେଜ କଥା ମୁଁ ଚିନ୍ତା ବି କରିପାରୁନି।
ଶ୍ରାବଣୀ,
ତା ଛଡ଼ା ସେ ନିଷ୍ପତ୍ତି ନେବାକୁ ମୁଁ କିଏ? ସେଥିପାଇଁ ମୋ ବାପା ଅଛନ୍ତି, ମୋ ଭାଇ ଅଛି, ସେମାନଙ୍କୁ ନ ପଚାରି ଏତେ ବଡ଼ ନିଷ୍ପତ୍ତି ନେବି ବୋଲି ତମେ ଭାବିପାରିଲ କେମିତି?
ତମ ବାପା ଭାଇଙ୍କୁ ପଚାରି ନିଷ୍ପତ୍ତି ନେଲା ବେଳକୁ ମୋ ବୋଉର ଆଶାଟା ଆଶାରେ ରହିଯାଇଥିବ।
ମାନେ?
ଡକ୍ଟରମାନେ ମୋ ବୋଉକୁ ଫେରେଇ ଦେଲେ। କୋଉ ମୁହୂର୍ତ୍ତରେ ମୋ ବୋଉର କୋକେଇ ଉଠିବ, ସେ କଥା କେବଳ ଈଶ୍ୱର ଜାଣନ୍ତି। ମୋ ବୋଉର ଶେଷ ଇଚ୍ଛା, ସେ ଆଖି ବୁଜିବା ପୂର୍ବରୁ ତା ବୋଉକୁ ଦେଖିବ।
ପ୍ଲିଜ ସମ୍ଭବ, ପ୍ଲିଜ। ଏମିତି କଥା କହି ତମେ ମତେ ପାଗଳି କରିଦିଅନି।
ମୁଁ ତୁମକୁ ଭଲ ପାଏ, ତା ମାନେ ନୁହେଁ ଯେ ମୋ ବାପା ଭାଇଙ୍କ ମନରେ କଷ୍ଟ ଦେଇ ମୁଁ ତୁମକୁ ମ୍ୟାରେଜ କରିବି। ଫେରିଯାଅ ସମ୍ଭବ, ଫେରିଯାଅ ତୁମେ ଏଠୁ।
ମାନେ ମୋ ଅପେକ୍ଷା ତମ ପାଇଁ ତମ ବାପା ଭାଇ କଣ ଏତେ ବଡ?
ବହୁତ ବଡ଼। ଏ ମାଟି ଆକାଶଠୁ ବଡ଼, ଏ ପୃଥିବୀ ଠାରୁ ବଡ଼, କେତେ ବଡ଼ ଯେ ତମେ ସ୍ୱପ୍ନରେ ବି ଚିନ୍ତା କରିପାରୁନଥିବ।
ଠିକ ଅଛି, ଏଇଟା ଯଦି ତମ ମନର କଥା, ମୋ କଥା ବି ଶୁଣି ରଖ। ଭଲ ପାଉଥିଲି ତମକୁ, ମନ ବି ଦେଇଥିଲି ତମକୁ, ଆଉ ବାହା ହେବି ତ କେବଳ ତମକୁ।
ଠିଆ ହୁଅ ସମ୍ଭବ। ତମେ ମୋ ଭଉଣୀକି ଭଲ ପାଉଥିଲ, ସେ ବି ତମକୁ ଭଲ ପାଉଛି। ଏ ବାହାଘର ହବ, ନିଶ୍ଚୟ ହବ।
ଭାଇ, ମୋ କଥା ଟିକେ ଶୁଣ।
କଣ ଶୁଣିବୁ ଲୋ?
ବାହାଘରଟା ପିଲା ଖେଳ ନୁହେଁ। ଏମିତି ତରବର ହେଇ ନିଷ୍ପତ୍ତି ନେଇଗଲେ ଜୀବନର ସବୁ ଅଙ୍କ ଭୁଲ ହେଇଯିବ।
କିଛି ହବନି।
ତା ଛଡ଼ା ଏବେ ତ ମୋ ବାହାଘର ପ୍ରଶ୍ନ ହିଁ ଉଠୁନି।
ହେଲେ ଗୋଟେ ମାର ମରିବା ବଞ୍ଚିବାର ପ୍ରଶ୍ନ ଉଠୁଛି।
ହଁ ଲୋ।
ମରଣ ମୁହଁରେ ଛିଡ଼ା ଗୋଟେ ଶାଶୁ ପ୍ରତି ବୋହୂର କର୍ତ୍ତବ୍ୟର ପ୍ରଶ୍ନ ଉଠୁଛି।
ବାପା, ମୋ କଥା ଟିକେ ବୁଝ। ମୁଁ ସମ୍ଭବକୁ ଭଲ ପାଏ, ମୁଁ ତ ତାକୁ ବାହା ହେବାକୁ ମନା କରୁନି, କିନ୍ତୁ ସେ ସମୟ ଆସିଲେ ନିଶ୍ଚୟ ହବ।
ଶ୍ରାବଣୀ, ତୁ ବୁଝୁନ କାହିଁକି? ଆରେ, ସେ ସମୟ ଆସିଲା ବେଳକୁ ମୋ ବୋଉଟା ଏ ସଂସାରରେ ନଥିବ।
ସମ୍ଭବ।
ସାରା ଜୀବନ, ସାରା ଜୀବନ ମୋ ପୁଅ ଭଳିଆଟା ମୋରି ଭିତରେ ଗୁମୁରି ଗୁମୁରି କାନ୍ଦିବ। ଶ୍ରାବଣୀ, ମୋ ହାତ ଯୋଡୁଛି, ମୋ ବୋଉର ଶେଷ ଇଚ୍ଛା ପାଇଁ ତମେ ରାଜି ହେଇଯାଅ। ଏଇ, ରାଜି ହେଇଯାଅ ତମେ।
ରାଜି ହେଇଯା ଲୋ ଭଉଣୀ। ତୋ ପାଇଁ ବର ଖୋଜିବା ପାଇଁ ତୋ ବାପ ଭାଇ ପାଦରେ ତାକତ ନାହିଁ କି ପକେଟରେ ପଇସା ବି ନାହିଁ। ଆଲୋ, ତୁ ତାକୁ ଭଲ ପାଉଥିଲୁ, ବାହା ହବାରେ ଅସୁବିଧା କଣ? ଆଲୋ, ତୋ ପ୍ରେମକୁ ତୋ କାନିରେ ଗଣ୍ଠି ପକେଇକି ବାନ୍ଧିକି ରଖ।
ସୁଦେଶ।
ବାପା, ମୁଁ ତାଙ୍କ ପରିବାର ବିଷୟରେ ଏଇଥିପାଇଁ ମୋ ଭଉଣୀକି ପଚାରୁନି। ମୋ ଭଉଣୀ ଉପରେ ମୋର ଯଥେଷ୍ଟ ଭରସା ଅଛି, ଆଉ ସେ ତମରି ଆଦର୍ଶରେ ବଡ ହେଇଛି ବାପା।
ନା ଭାଇ, ନା।
କଣ ନା?
ତୁ ମତେ ଜମା ବି ବାଧ୍ୟ କରନି। ଯୋଉମାନେ ମତେ କଲେଜରୁ ବାହାର କରି ମୋ କ୍ୟାରିୟରକୁ ନଷ୍ଟ କରିଦେଇଛନ୍ତି, ତୋ ଆଶା ତୋ ସ୍ୱପ୍ନକୁ ଭାଙ୍ଗି ଦେଇଛନ୍ତି, ସେମାନଙ୍କର ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
କଣ?
ଫେରିଯାଅ ସମ୍ଭବ, ଫେରିଯାଅ ତୁମେ।
ମୁଁ ଫେରିଯାଇ ମୋ ବୋଉକୁ ମୁଁ କି ଉତ୍ତର ଦେବି? ସେ ଯଦି ତମ କଥା ପଚାରିବ, କଣ କହିବି ମୋ ବୋଉକୁ ମୁଁ ବୁଝେଇବି? ହଁ, ଏଇଆ କହି ମୋ ବୋଉକୁ ମୁଁ ବୁଝେଇଦେବି। ଏ ଦୁନିଆଟା ବଡ ସ୍ୱାର୍ଥପର ଲୋ ବୋଉ। ଏଠି ସମୟ ବଦଳିଲେ ମଣିଷର ରଙ୍ଗ ବଦଳିଯାଏ। କିଏ ପର କିଏ ନିଜର, ସେ କଥା କେବଳ ସେ ସମୟ ହିଁ ଚିହ୍ନେଇ ଦେଇଥାଏ, କେବଳ ସେ ସମୟ ହିଁ ଚିହ୍ନେଇ ଦେଇଥାଏ।
ତମେ ଠିକ କହିଛ ସମ୍ଭବ। ସମୟ ବେଳେ ବେଳେ ନିଜ ଲୋକଙ୍କୁ ବେଶୀ କଷ୍ଟ ଦେଇଥାଏ।
କଣ କହିବାକୁ ଚାହୁଁଛୁ?
ତୁ ତାକୁ ଭଲ ପାଉଥିଲୁ, ତା ମାଟା ମରିଯିବ, ସେ ତା ବୋହୂକୁ ଦେଖିବାକୁ ଚାହୁଁଛି। ତୁ ଅରାଜି କାହିଁକି ହଉଛୁ ଲୋ? ଆଁ? ତା ଛଡା ମୋ ରାକ୍ଷୀ ପାଉଣା ସୁଝିବା ପାଇଁ ମତେ ଗୋଟାଏ ସୁଯୋଗ ଦେ ଲୋ ଭଉଣୀ।
ଈଶ୍ୱରଙ୍କୁ କେହି କେବେ ଦେଖିନି। ଆପଣଙ୍କୁ ଦେଖି ମୁଁ ଅନୁଭବ କଲି ଈଶ୍ୱର ସବୁଠି ଅଛନ୍ତି। ଏଠି ସମସ୍ତେ ସମସ୍ତଙ୍କୁ ମାରିବା ପାଇଁ ବ୍ୟସ୍ତ ଥିଲା ବେଳେ ଆପଣ ମୋ ରୋଗିଣା ମାଟିକୁ ବଞ୍ଚେଇ ଦେଲେ। କେବଳ ବିଶ୍ୱାସ ଭରସାରେ ଆପଣଙ୍କ ଛାତିରୁ କଲିଜାଟା କାଢ଼ିଲେ ମୋ ହାତରେ ଧରେଇ ଦେଲେ। ସେଥିପାଇଁ ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିଗଲି।
ଆରେ, ଋଣୀ
ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ।
ଏ, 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 ତମେ ଆମ ବନ୍ଧୁଟି, ଏମିତି କଣ ହଉଛ? ଆ, ତମେ ଯାଅ, ବାହାଘର କମ ଦିନ ରହିଲା, ଏବେଠୁ ବାହାଘର କାମ ଲାଗି ପଡ। ଯାଅ ଯାଅ ଯାଅ, ହଁ ଯାଅ।
ଏ ସୁଦେଶ।
ବାବା।
ଆରେ, କଥାରେ କଥା ସିନା ବାହାଘର ପାଇଁ ରାଜି ହେଇଗଲୁ, ରାତି ପାଇଲେ ବାହାଘର ହେଲେ ବାହାଘର ହବ କେମିତି?
ସେ କଥା ସେଇ ଉପରବାଲା ଜାଣେ ବାପା।
କଣ ଉପରବାଲା ତୋ ପାଖରେ ଟଙ୍କା ସୁନା ରୂପା ସବୁ ଢାଳି ଦେଇଯିବ? ସେଥିପାଇଁ କହୁଛି, ତୁ ଏ ବାହାଘରଟା ଭାଙ୍ଗି ଦେ।
ନାଇଁ ବାପା, ବାହାଘର ଭାଙ୍ଗିବା କଥା କହୁନି। କେତେ କଷ୍ଟରେ ମୁଁ ତାକୁ ରାଜି କରେଇଛି। ବାହାଘର ଭାଙ୍ଗିବା କଥା କହିଲେ ସେ କଷ୍ଟ ପାଇବ, ଆଉ ସେ କଷ୍ଟଟା ମୋ କଲିଜାରେ ଲାଗିବ।
ତାହେଲେ ତୁ କଣ ନିଜକୁ ବିକ୍ରି କରିଦେବୁ?
ବିକ୍ରି କରିଦେବି।
ଆରେ, କଣ ତୋ ପାଖରେ ଅଛି? ଭଉଣୀକି ଡାକ୍ତରାଣୀ କରିବୁ ତ ସର୍ବସ୍ୱ ହରେଇ ବସିଲୁ।
ଆଉ କଣ ଦରକାର ଅଛି ଯେ ତୁ କଣ କରିପାରିବୁ?
ହେଲେ ବାହାଘର ବନ୍ଦ କରିବା କଥା କହୁନି ବାପା, ମୁଁ ମରିଯିବି।
ସୁଦେଶ।
ମରିଯିବି ବାପା।
ସୁଦେଶ।
ପରେ ମରିବୁ, ମୋ କରଜ ଟଙ୍କା ସୁଝି ସାରେ, ତାପରେ ମରିବା ଯୋଜନା।
ମଉସା, ନମସ୍କାର, ନମସ୍କାର।
ଆଉ ଭକ୍ତି ଦେଖେଇବା ଦରକାର ନାହିଁ ରେ।
ଆଜ୍ଞା, ଦେଖନ୍ତୁ ମଉସା।
କେତେ ଆଉ ଦେଖିବି? 4 ବର୍ଷ ହେଲାଣି ଢେରେ ଢେରେ ଦେଖେଇ ଦେଖେଇ ଆସୁଛୁ। ଟଙ୍କା ଦେଲା ବେଳେ କଣ କହିଥିଲୁ? ମୁହଁ ଶୁଖେଇ କହିଲୁ, ମଉସା, ମୋ ଭଉଣୀ ଡାକ୍ତରିଆଣି ପାଠ ପଢିବ, ଘର ଡିହ ବନ୍ଧା ରହିଲା, 15 ଲକ୍ଷ ଟଙ୍କା ଦିଅ। ପାଠ ପଢିକି ଡାକ୍ତରିଆଣି ହେଇଗଲେ କରଜ ଟଙ୍କା ସବୁ ସୁଧ ମୂଳ ସୁଝିଦେବି। କହିଥିଲୁ ନା ନାଇଁ?
କହିଥିଲି ଆଜ୍ଞା।
ମଉସା ପୁତୁରା କଥା, ବନ୍ଧୁବାନ୍ଧବ ଲାଗିଛି, ମୁହଁ ମୁହଁ କରିବୁ ଯାଇ 15 ଲକ୍ଷ ଦେଇଥିଲି ନା ନାଇଁ?
ନାଇଁ, ଆପଣ ଠିକ ଟାଇମରେ ଦେଲେ ବୋଲି ମୁଁ ତାକୁ ପାଠ ପଢେଇ ପାରିଲି।
କାହିଁକା ବାପ, ସୁଧ ତ ମାଡ଼ ବୋଲି ମୂଳ ବି ଦେଖା ନାହିଁ।
ମଉସା।
ବା ଭଉଣୀ ତୋର କଲେଜରୁ ତଡ଼ା ଖାଇଛି ବୋଲି ଚାରିଆଡ଼େ ହୁରି ପଡୁଛି। ଆଉ ଡାକ୍ତରିଆଣି ହବ ନା ଚୋପା ହବ ବେ? ଏ ମୋ କରଜ ଟଙ୍କା ସୁଧ ମୂଳ ମିଶିକି 30,30,330 ଟଙ୍କା 30 ପଇସା। ଏବେ ପକା ତୋ ପଟା।
ଦେଖନ୍ତୁ ଆଜ୍ଞା, ହଠାତ୍ ମୋ ଝିଅ ବାହାଘରଟା ଠିକ ହେଇଥିଲା, ସେଥିପାଇଁ ବାପା ପୁଅଙ୍କ ମୁଣ୍ଡ କାମ କରୁନି। ଆମକୁ କିଛି ଦିନ ସମୟ ଦିଅନ୍ତୁ, ମୋ ଝିଅ ବାହାଘରଟା ସରିଯାଉ।
ହଁ ମଉସା, ଆଉ କିଛି ଦିନ ସମୟ ଦିଅନ୍ତୁ।
ଏ ବୟା, ମୋ ଭାଣିଜୀ ବାହାଘର ପରା।
କଣ ମଉସା, ଭୂମିର ବାହାଘର ହବ?
ବାହାଘର କଣ ଏକ ପ୍ରକାର ସରିଗଲା ବୋଲି ଜାଣ। ରାତି ପାହିଲେ ମୋ ବଡ଼ ଭାଣିଜୀ ଭୂମିକାର ବାହାଘର। ସେ କଥା ଛାଡ଼, ଟଙ୍କା ପଇସା କଥା ପକା।
ଦେଖନ୍ତୁ ଆଜ୍ଞା, ଆମେ ଫାଙ୍କି ଦେବୁନି, ଧାରିଛୁ ମାନେ ନିଶ୍ଚୟ ସୁଝି ଦେବୁ।
କଣ ଦୟାରେ ନା ଦାନରେ ବେ? ଆସିଛି ମାନେ ଟଙ୍କା ନେବି, କିଛି ଶୁଣିବି ନାହିଁ, ବାସ୍।
ମଉସା।
ତାହେଲେ ମୋ ଝିଅ ବାହାଘର ଭାଙ୍ଗିଯିବ।
ବେ, ତୋ ଝିଅ ବାହା ନହେଲା ମତେ ଲଗା ପଡୁଛି। ଯଦି ଝିଅ ବାହା ଦେଇପାରିବୁ ନାହିଁ, ଜନ୍ମ କରିଥିଲୁ କାହିଁକି?
ଏ ମଉସା।
ଓ, ଜନ୍ମ କଲା ବେଳକୁ କୁତୁ କୁତୁ ଲାଗୁଥିଲା। ଏ ଟଙ୍କା ଦବୁ, ନହେଲେ ଝିଅକୁ ବେଶ୍ୟାପଡ଼ାକୁ ପଠେଇଦେ।
ଏଇ, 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 କଣ କହିଲ?
ଏ ଟଙ୍କା ଏବେ ଦେ, ନହେଲେ ଭଉଣୀ ବେଶ୍ୟାପଡ଼ା।
ଏ ସେପଟେ
କରୁନୁ।
ମୋ ଭଉଣୀ।
ହଁ, କଣ ହଉଛି ଏସବୁ? କାହିଁକି ମାରୁଛୁ କହିଲୁ?
ବେକାରିଆ କି ଯିବି ଦେଲୁ, ମୋ ନିଶ୍ୱାସ ଘର ଧରୁ ନାହିଁ ରେ।
ଆଉ ତମେ ଇଆଡ଼େ ସିଆଡ଼େ କଣ କଥାବାର୍ତ୍ତା କରୁଛ?
ବେ, ତୁ ଛଡଉଥିଲୁ କାହିଁକି ରେ? ଏ ତ ଚିପି ଦେଇଥାନ୍ତା, ମୋ କାମ ବଢି ଯାଇଥାନ୍ତା। ମଜାଇ ଦେଲେ ଆଉ ମାଗିବାକୁ ଆସିନଥାନ୍ତା। ବେ, ଟଙ୍କା ଦେବି, ଆସିଲେ ମୁଁ ମାଡ଼ ଖାଇବି। ଏ ମୁଁ ହେତୁବାଦୀ ସଂଗଠନର ସଭାପତି ମିଷ୍ଟର ନାରଦ ବିନ୍ଧାଣୀ, PLLB। ମୋ ଭାଣିଜୀ ବାହାଘର, ଟଙ୍କା ଦେଇଦବ। ତା ସହିତ ଆଗକୁ ଆସୁଥିବା ସୂର୍ଯ୍ୟ ପରାଗରେ 5000 ଲୋକଙ୍କୁ ମୁଁ ମଟନ ବିରିୟାନୀ ଖୋଇବାକୁ ଦେବି। ଟଙ୍କା ନଦେଲେ ବୋପା ପୁଅକୁ ଏ ଘରୁ ବିଦା କରି ଘରଟା ଜବରଦଖଲ କରି ରଖିଛି ରେ ପିଲା ରଖିଛି, ଦେଖ କଣ।
ମଉସା, ମୋର ଭୁଲ ହେଇଗଲା ମଉସା।
ଏ, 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 ଏ।
ଭୁଲ ହେଇଗଲା ମଉସା।
ଭୁଲ ମାଗିବାକୁ ଆଉଛୁ ନା ପୁଣି ବଜେଇବା ପାଇଁ ଆଉଛୁ?
ନାଇଁ ନାଇଁ ମଉସା, ସେମିତି
କିଛି ଶୁଣିବି ନାହିଁ। ମୋ ଟଙ୍କା ନେଇଛ ଦେଇଦବ, ନହେଲେ ବୋପା ପୁଅକୁ ନାଲି କୋଠା ଦେଖେଇ।
ମଉସା।
ଟଙ୍କା ଦେବି, ମୁଁ ଖୋବା ଖାଇବି।
ଚା ଟିକେ ପିଇକି ଯା।
ନାଇଁ, ଅତି ବଢିଆ କରିଦେଲୁ।
ମଉସା, ଚା।
କିଛି ଶୁଣିବି ନାହିଁ। ନାଲି କୋଠା ଦେଖେଇଦେବି, ଦେଖ କଣ। ମୁଁ ନାରଦ ବିନ୍ଧାଣୀ, ଏମିତି ପିନ୍ଧିବି ପାରିବୁ ନାହିଁ ଯା।
ଏ ସୁଦେଶ, ଆରେ ଏବେ କଣ କରିବୁ? ବୋଝ ଉପରେ ପୁଣି ଲଳିତା ବୁଢା, ଆରେ କେମିତି ସମ୍ଭାଳିବୁ? ମୋ ମୁଣ୍ଡ କିଛି କାମ କରୁନି। ହେ ପ୍ରଭୁ ଜଗନ୍ନାଥ, ତମେ ହିଁ ସାହା ପ୍ରଭୁ, ତମେ ହିଁ ସାହା।
ଶଳା ଭଉଣୀର ବାହାଘର ଠିକ କଲା ବେଳକୁ ଏ ଲୋକଟା ଟଙ୍କା ପାଇଁ ଆସି ଜୁଲମ କଲାଣି। ଆରେ ଏତେ ଗୁଡାଏ ଟଙ୍କା ମୁଁ କୋଉଠୁ ଆଣିବି? ହେ ଠାକୁରେ, ତମେ ମତେ ବାଟ କହିଦିଅ, ଠାକୁରେ, ବାଟ କହିଦିଅ।
ସୁଦେଶ।
ତ ଠିକ ହେଇଗଲା। କଣ ଶେଷ ଦେଖା କରିବାକୁ ଆସିଛ ନା ନିମନ୍ତ୍ରଣ ପତ୍ର ଦେବାକୁ ଆସିଛ?
ତାମାନେ ତମେ?
ତମ ମାମୁଁ ପରା ଆସିଥିଲେ, କହିଗଲେ ତମ ପାଇଁ ଗୋଟେ ଭଲ ପିଲା ଯୋଗାଡ଼ କରୁଛନ୍ତି। ଆରେ ବାହା ହେଇଯାଅ, ଖୁସିରେ ଘର ସଂସାର କର।
ନାଇଁ ନାଇଁ ସୁଦେଶ, ମୁଁ ପାରିବିନି।
କାହିଁକି ପାରିବନି? ତମ ମାମୁଁ ତମ ପାଇଁ ବାହାଘର ଠିକ କରୁଛନ୍ତି, ପାରିବନି କାହିଁକି? ଆରେ ଛାଡ଼, ମୋ ଭଉଣୀ ଘରେ ଅଛି, ଦେଖିଦେଲେ ନିଆଁ ଲଗେଇଦବ।
ଓଇ!
ଏ, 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 ଏ,
ମୁଁ କିଛି ଦେଖିନି ମା, ଚାଲୁ ଚାଲୁ ଚାଲୁ, ଭଲ ହେଇନି।
ନାଇଁ ନାଇଁ, କିଛି ନାହିଁ।
ଘର ଭିତରେ ବି ଡରୁଛୁ କି?
ନା ନା।
ଜମା ଡରୁନୁ, କାଲି ପରା ଯିବୁ, କାଇଁ ଡରୁଛୁ? ଆଚ୍ଛା ଭାଇ, ମୋ ଲାଇନ୍ ତ ତୁ କ୍ଲିୟର କରିଦେଲୁ, ବର୍ତ୍ତମାନ ମୁଁ ଟିକେ ତୋ ଲାଇନ୍ କ୍ଲିୟର କରିବାକୁ ଆସିଛି।
ମାନେ ମୋ ଲାଇନ ମାନେ?
ମାନେ ମୁଁ କହିବା କଥା, ସେ କିଏ?
ଓ ଇଏ, ହଁ, ଇଏ ପରା।
ସିଏ ପରା ମନେ କରି ଅଟକି ଗଲୁ।
ନା ନା, ଇଏ ଝିଅଟେ।
ମୁଁ କେତେବେଳେ କହିଲି ଯେ ସେ ପୁଅଟେ? ମୁଁ ବି କହୁଛି ସେ ଝିଅଟେ। ମାନେ ମୁଁ କହିବା କଥା, ସିଏ କିଏ?
ଭୂମିକା ତମ ଭାଇଙ୍କୁ ଭଲ ପାଏ।
ବାସ୍ ବାସ୍ ବାସ୍, କ୍ଲିୟର କଥା। ମୁଁ ଏଇଆ ହିଁ ଚାହୁଁଥିଲି।
ତମେ ନିଶ୍ଚୟ ଶ୍ରାବଣୀ?
ହଁ।
ତମ ଭାଇଙ୍କଠାରୁ ତମ ବିଷୟରେ ଅନେକ କିଛି ଶୁଣିଛି।
ମୋ ବିଷୟରେ ମୋ ଭାଇ ତମକୁ କହିଛି?
ଆଉ
କଣ, ମୋ ଭାଇ ତମକୁ କହିଛି?
ଏ ହୁନି, ଏ ହୁନି, ଏ ଘରକୁ ଯା, ଘରକୁ ଯା।
କାହିଁକି କାହିଁକି?
ଘରକୁ।
ମୁଁ ଏଠୁ ଶୁଣିବି।
ସବୁ ପିଠିରେ ପୋଖରୀ।
ନାଟୁଆ ନାଟ ଏବେ।
ଦେଖିଲୁ ଏଇଠି? ହଟେଇକି ପଚାରୁଛି।
ଜାଣିଛି ବା ତୁ ଉଚ୍ଛନ୍ନ ହେଲୁଣି। ହଉ ହଉ, ନେ ନେ, ଦାୟିତ୍ୱ ରଖ ନେ।
ଭୂମି, ତମ ବାହାଘର ସ୍ଥିର ହବା ପରେ ତମେ ଏଠି କଣ ପାଇଁ ଆସିଛ?
ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇବ, ତମେ ମୋ ହାତରେ ଶଙ୍ଖା ପିନ୍ଧେଇବ, ମତେ ବାହା ହବ, ଏସବୁ ମତେ ପିନ୍ଧେଇ ଦିଅ, ତା ନହେଲେ ତମେ ମତେ ହରେଇ ବସିବ।
ଏ ପାଗଳି ହେଇଗଲ। ଆରେ ମରିଚିକା ପଥରେ କାହିଁକି ଧାଉଁଛ? ପାଣି ପାଇବନି, ମରିବ। ତମ ମାମୁଁ ତମ ପାଇଁ ପିଲା ଠିକ କରିଦେଲେ, ତମେ ରାଜି ହେଇଗଲ, ଏଠିକି ସିନ୍ଦୁର ଧରି ପଳେଇ ଆସିଛ, ନାଇଁ?
କଣ ଆଉ କରିଥାନ୍ତି? ମୋ ସାନ ଭଉଣୀ ସ୍ମରଣିକା କାହାକୁ ଭଲ ପାଇ କୁଆଁରୀ ମା ହବାକୁ ଯାଉଛି। ମୋ ମାମୁଁଙ୍କର ଗୋଟାଏ ଜିଦ୍, ମୋ ସାନ ଭଉଣୀର କଳଙ୍କ କେହି ଜାଣିବା ପୂର୍ବରୁ ସେ ମୋ ବାହାଘର ସାରିଦେବେ। ଆସନ୍ତାକାଲି କୋଉ ଏକ ଧନୀ ପୁଅ ସହିତ ମୋ ବାହାଘର କରିଦେବେ।
ବାହା ହେଇଯାଅ। ଆରେ ସେ ଧନୀ ପୁଅକୁ ବାହା ହେଇ ସୁଖରେ ଘର ସଂସାର କର। ଏ ଦୁନିଆରେ କେହି ଖୁସି ହଉ କି ନ ହଉ, ବେଶୀ ଖୁସି ହେବି ମୁଁ, ମାନେ ତମ ପ୍ରେମିକ ସ୍ୱଦେଶ ଦାସ।
ସୁଦେଶ, କାହିଁକି ତୁମେ ଏମିତି କଥାବାର୍ତ୍ତା କରୁଛ?
ମୋ ଭଉଣୀର ବାହାଘର ମୋ ମୁଣ୍ଡ ଉପରେ।
ଭଉଣୀ ବାହାଘର ପାଇଁ ତମେ କଣ ତମ ପ୍ରେମକୁ ଭୁଲିଯିବ?
ହଁ, ଭୁଲିଯିବି।
ମୋ ଅପେକ୍ଷା ତମ ଭଉଣୀ କଣ ତମ ପାଇଁ ଏତେ ବଡ?
ଏଇ, ମୋ ଭଉଣୀ ମୋ ପାଇଁ କେତେ ବଡ ତମେ ସେ କଥା ଚିନ୍ତା ବି କରିପାରିବନି। ଆରେ ମାଟି ଆକାଶ ବ୍ରହ୍ମାଣ୍ଡଠୁ ସେ ଆହୁରି ବଡ। ହଁ।
ସୁଦେଶ, ସେମିତି କୁହନି। ମୁଁ ତମକୁ ହୀରା ଲୀଳା ମୋତି ମାଣିକ କିଛି ମାଗୁନି, ମାଗୁଛି ଟୋପାଏ ସିନ୍ଦୁର। ମୁଁ ତମକୁ ଟଙ୍କା ପଇସା ପାଟ ଶାଢୀ ବି ମାଗୁନି, ମାଗୁଛି ଦୀପଟ ଶଙ୍ଖା। ନିଅ, ଏସବୁ ମତେ ପିନ୍ଧେଇ ଦିଅ।
ଆରେ ତମେ ଭରସା କରି ଯୋଉ ଡଙ୍ଗାରେ ବସିବାକୁ ଆସିଛ, ସେ ଡଙ୍ଗାକୁ ତମେ ଦେଖିଲଣି? ବେ ସେଟା ଭଙ୍ଗା ଦଦରା ଡଙ୍ଗା, କୂଳରେ ଲାଗିପାରିବନି, ପାଣି ପଶିବ, ଡଙ୍ଗା ବୁଡ଼ିବ, ତମେ ବି ମରିବ।
ମୁଁ ତ ମରିସାରିଛି। ଆଖି ସାମ୍ନାରେ ଦଦରା ନାଁ, ନା ମଝିରେ ଦିଟା ଅସହାୟ ମଣିଷ, ଜଣେ ତମେ ଆଉ ଜଣେ ମୁଁ। ତମେ କୁହ, ହାତ ଧରା ଧରି କୂଳରେ ଲାଗିବା ନା ସେ ନାଁ ମଝିରେ ବୁଡ଼ି ମରିବା?
ଏ ଭୂମି।
ନିଷ୍ପତ୍ତି ତମ ହାତରେ। ଆସୁଛି।
ଭୂମି, ଆରେ ଶୁଣ, ଏ ଭୂମି, ଭୂମି। ନା, ଇଏ ଶୁଣିଲାନି କି ମୋ ପ୍ରେମକୁ ଅପେକ୍ଷା ବି କଲାନି। ଯାଉ ଯାଉ ସିଏ।
ପ୍ରେମ ଶାଶ୍ୱତ ଆଉ ପବିତ୍ର। ପ୍ରେମ କେବେ ଦେହର ମିଳନ ନୁହେଁ, ମନର ମିଳନ। ଏ ମନ, ପ୍ରାଣ, ହୃଦୟ ତମକୁ ଦେଇସାରିଛି ଯେତେବେଳେ, ଏ ଜନ୍ମରେ ମୁଁ ଆଉ କାହାରିକୁ ଗ୍ରହଣ କରିପାରିବିନି। ଏ ଶଙ୍ଖା ସିନ୍ଦୁର ମୁଁ ସାଇତି ରଖିଛି, କେବଳ ତମରି ହାତରୁ ପିନ୍ଧିବି, କେବଳ ତମରି ହାତରୁ।
ଏ ଭୂମି।